ଭାବରେ ମଜିଲେ ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ରାମାୟଣ ପୃଷ୍ଠଭୂମିରେ ଏ ପ୍ରସଙ୍ଗ ଗୋଟିଏ ବିତର୍କ ଆଜ୍ଞା, ସୁନ୍ଦର ପ୍ରସଙ୍ଗଟିଏ। କାରଣ ପୁରାଣ ଗଣ୍ଠିର ପ୍ରତ୍ୟେକ ପ୍ରସଙ୍ଗ ହେଉଛି ଗୋଟିଏ ଗୋଟିଏ ପ୍ରଶ୍ନବାଚୀ। ତେଣୁ ରାମ ବନବାସ ପାଇଁ ପ୍ରକୃତରେ ଦାୟୀ କିଏ, ସେହି ସମ୍ପର୍କରେ ଆଜି ଅଧ୍ୟାୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଦଶରଥଙ୍କ ଘରେ ଅଯୋଧ୍ୟା କଟକରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମ ହେଲେ। କାହିଁକି ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଗଲା ଆଜ୍ଞା? ଆଜ୍ଞା, ରାମାୟଣ ପୃଷ୍ଠଭୂମିର ପ୍ରତ୍ୟେକଟି ଚରିତ୍ର ମର୍ଯ୍ୟାଦାପୂର୍ଣ୍ଣ, ସେଇଥିପାଇଁ ରାମକୁ କୁହାଗଲା ମର୍ଯ୍ୟାଦା ପୁରୁଷୋତ୍ତମ। ପିତା ପୁତ୍ର ମର୍ଯ୍ୟାଦାପୂର୍ଣ୍ଣ, ଭାଇ ଭାଇ ମର୍ଯ୍ୟାଦାପୂର୍ଣ୍ଣ, ସ୍ୱାମୀ ସ୍ତ୍ରୀ ମର୍ଯ୍ୟାଦାପୂର୍ଣ୍ଣ, ଭକ୍ତ ଭଗବାନ ମର୍ଯ୍ୟାଦାପୂର୍ଣ୍ଣ। ପ୍ରତ୍ୟେକ ଚରିତ୍ର ଭିତରେ ମର୍ଯ୍ୟାଦା ଭରି ରହିଛି। ସେଇଥିପାଇଁ ତ ରାମ ସ୍ୱୟଂ ବ୍ରହ୍ମ ବୋଲି ସମସ୍ତେ ସ୍ୱୀକାର କରନ୍ତି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଦଶରଥ ପରି ପିତା ମୋ କର୍ମେ ଦେବୁ ବିଧାତା, କୌଶଲ୍ୟା ପରିଣ ମାତା ଦେବୁରେ ଭାଗ୍ୟ ବିଧାତା।
ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା, କୌଶଲ୍ୟା ପରି ମାତା ମୋ କର୍ମେ ଦେବୁ ବିଧାତା।
ସତରେ ଦର୍ଶକ ବନ୍ଧୁ, ଇଏ ରାମାୟଣ ପୃଷ୍ଠଭୂମିରେ ରାମ, ସୀତା, ଦଶରଥ, କୌଶଲ୍ୟା, ହନୁମାନ ଇତ୍ୟାଦି ସମସ୍ତ ଚରିତ୍ର ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ। ରାମ ଆସୁଛନ୍ତି 14 ବର୍ଷ ପୂରଣ କରି ଅଯୋଧ୍ୟା କଟକକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପିତୃସତ୍ୟ ପାଳନ କରି ରାମ ଯାଇଥିଲେ 14 ବର୍ଷ ପାଇଁ ବଣକୁ। ଆଜି ହେଉଛି 14 ବର୍ଷର ଅନ୍ତିମ ଦିବସ। ରାଜଦାଣ୍ଡ ଆଜି ପୁରୀ ଉଠିଛି। ସମସ୍ତଙ୍କର ଘର ଆଗରେ ତୋରଣ ସୁନ୍ଦର ଭାବରେ ସଜା ହେଇଛି। ସମସ୍ତଙ୍କ ଘର ଆଗରେ ପୂର୍ଣ୍ଣ କୁମ୍ଭ ମଧ୍ୟ ସଜା ହେଇଛି। ସମସ୍ତେ ରାମଚନ୍ଦ୍ରଙ୍କ ଜୟଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ଅଯୋଧ୍ୟା ନଗରକୁ। ଜୟ ରାମଚନ୍ଦ୍ରଙ୍କର ଜୟ। ସମସ୍ତେ ଖୁସି ଆଜ୍ଞା, କାରଣ ରାମ ରାଇଜରେ ସମସ୍ତେ ସୁଖୀ, କିନ୍ତୁ ଦି ଜଣ ଦୁଃଖୀ। କେଉଁ ଦି ଜଣ ଆଜ୍ଞା? ସେ ହେଉଛନ୍ତି ଜଣେ ଓକିଲ ଆଉ ଜଣେ ଡାକ୍ତର। ଇଏ କାହିଁକି ଏମାନେ ଦୁଃଖୀ ନା, ରାମ ରାଇଜରେ କେବେ କେଉଁଠି କାହା ସହିତ ଝଗଡ଼ାଝାଟି ହୁଏ ନା, କଳିକତରାଳ ହୁଏ ନା, ମାଲିମକଦ୍ଦମା ହୁଏ ନା, ବା ଓକିଲମାନଙ୍କ ପାଖକୁ କେହି ଯାଆନ୍ତି ନାହିଁ ମହକିଲମାନେ, ତେଣୁ ଓକିଲମାନେ ଦୁଃଖୀ। ରାମ ରାଇଜରେ କେହି ରୋଗରେ ପଡ଼ନ୍ତି ନାହିଁ, ସମସ୍ତେ ସୁସ୍ଥ ଜୀବନ ଯାପନ କରନ୍ତି, ତେଣୁ ଡାକ୍ତରଙ୍କ ପାଖରେ କେହି ରୋଗୀ ଯାଆନ୍ତି ନାହିଁ, ତେଣୁ ଡାକ୍ତର ବି ଦୁଃଖୀ। କିନ୍ତୁ ଆଜିକା କଳିଯୁଗରେ ତାର ବିପରୀତ ଆଜ୍ଞା। କଳିଯୁଗରେ ସମସ୍ତେ ଦୁଃଖୀ, ଦୁଇ ଜଣ ସୁଖୀ, ସେ ହେଉଛନ୍ତି ଡାକ୍ତର ଏବଂ ଓକିଲ। ରାତି ପାହିଲେ ଦେଖୁନାହାନ୍ତି, ଡାକ୍ତରଙ୍କ ଘର ଆଗରେ ରୋଗୀଙ୍କର ଲମ୍ବା ଲାଇନ୍ ଏବଂ ଓକିଲଙ୍କ ଘର ଆଗରେ ମହକିଲମାନଙ୍କର ଲମ୍ବା ଲାଇନ୍ ନୁହେଁ? ତେଣୁ ରାମ ରାଇଜ ହେଉଛି ମର୍ଯ୍ୟାଦାପୂର୍ଣ୍ଣ ରାଇଜ। ଆସୁଛନ୍ତି 14 ବର୍ଷ ପୂରଣ କରି ପୁଷ୍ପକ ବିମାନରେ ବସିଛନ୍ତି ରାମ। ସମସ୍ତେ ରାମଚନ୍ଦ୍ରଙ୍କର ଜୟଧ୍ୱନି ପକାଇ ପ୍ରକମ୍ପିତ କରୁଛନ୍ତି ଅଯୋଧ୍ୟା ଦାଣ୍ଡକୁ। ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ମସଗୁଲ ଥିଲା ବେଳେ ଜଣେ କାନ୍ଦୁଛି। ହେ ବିଧାତା ମହି ରେ କି ସୁଖ ମୋର ଆଉ, ହେ ବିଧାତା
ମହି ରେ କି ସୁଖ ମୋର ଆଉ,
ଦୁଃଖ ନିଶି ମାଡ଼ି ଆସି ଲାଣି ଚାହୁଁ ଚାହୁଁ କି କରିବି ଗୋ, କେମନ୍ତେ ମୁଁ ଜୀବନ ହରିବି ଗୋ, କି
କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି।
ଯାହା ପଣତକାନି ଶ୍ରୀମନ୍ଦିର ନେତ। ମା ହେଉଛି ସିଏ ଯାହା ପାଦ ପରସେ ପାଣି ହୁଏ ଗଙ୍ଗା। ଏ ବାପା ମା ମାନେ, ଶାଶୁ ବୁଢ଼ୀ ଯେତେ କଳି ହୁଡ଼ି ହେଇଥାଉ, ଯେତେ ମୁଖରା ହେଇଥାଉ, ଯେତେ ଅଶିକ୍ଷିତା ହେଇଥାଉ, ମା ମାନେ ଶାଶୁ ବୁଢ଼ୀର ପାଦୋଦକ ଟିକେ ନ ପାଇଲେ ଆମ ହିନ୍ଦୁ ଧର୍ମର ମହିୟସୀ ମହିଳାମାନଙ୍କର ଜୀବନଟା ପରିପୂର୍ଣ୍ଣ ହୁଏ ନାହିଁ। ଏ ହେଉଛି ଆମ ହିନ୍ଦୁ ସଂସ୍କୃତିର ଚଳଣି। ଆଜିକାଲି ଅବଶ୍ୟ ଆଉ ସେସବୁ କଥା ପରମ୍ପରା ଆସ୍ତେ ଆସ୍ତେ କମି ଆସିଲାଣି, ତଥାପି କେତେକ ମା ମାନେ ଅଛନ୍ତି ଏ ପରମ୍ପରାକୁ ବଜାୟ ରଖିଛନ୍ତି। ମା ମାନେ, ତୁମକୁ ଏଇଠୁ ମୁଣ୍ଡିଆ ମାରୁଛି ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି। ମା ଆଜି କୌଶଲ୍ୟା ମା କାନ୍ଦୁଛନ୍ତି ଅଯୋଧ୍ୟା ରାଜଦାଣ୍ଡର ଗୋଟେ କାନ୍ଥକୁ ଆଉଜିକି ବସିକିରି, ହାତରେ ଗୋଟେ ବିଷ ଲଡ଼ୁ ଧରୁଛନ୍ତି। ମନେ ମନେ ଭାବୁଛନ୍ତି, ରାମ ତ 14 ବର୍ଷ ପରେ ଆଜି ବଣରୁ ଫେରୁଛି, କେତେ କଷ୍ଟ ମୁଁ ତାକୁ ଦେଇଛି, 14 ବର୍ଷ ହେଲା ବଣକୁ ଗଲାଣି, ଆଜି ରାମ ଅଯୋଧ୍ୟାକୁ ଫେରୁଛି, କେତେ କଷ୍ଟ ପାଇଲାଣି ସେ ଜୀବନରେ। ଆଜି ଯେତେବେଳେ ରାମ ରାଜା ହବ, ମୋତେ କ'ଣ କେବେ ବି କ୍ଷମା କରିବ ନା? ନା ମୋତେ ବୋଲି ମା ବୋଲି କେବେ ଡାକିବ ନା? ନିଶ୍ଚିତ ଭାବରେ ମୋତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବ, ରାଜ୍ୟରୁ ବାହାର କରିଦେବ। କାହିଁକି ଆଉ ବଞ୍ଚିବି? ଏ ଜୀବନର କି ସୁଖ ଅଛି? ଏ ବିଷ ଲଡ଼ୁଟା ଖାଇକିରି ଜୀବନ ହରେଇ ଦେବି ପଛେ ମୁଁ ଆଉ ରାମ ପାଖକୁ ଯିବି ନାହିଁ, ରାମକୁ ଇଏ ନିର୍ଲଜ ମୁହଁ ଦେଖେଇବି ନାହିଁ। ମନେ ମନେ ଏଇ କଥା ଭାବୁଛନ୍ତି। ପୁଷ୍ପକ ବିମାନରେ ବସିଛନ୍ତି ରାମ ରଘୁନାଥ। ଦୃଷ୍ଟି ପଡ଼ିଗଲା କୈକେୟୀ ମାଙ୍କ ଉପରେ, ଚିହ୍ନିଦେଲେ, କହିଲେ ଇଏ ତ ମୋ ମା କୈକେୟୀ। ଏ ସମସ୍ତେ ଆନନ୍ଦରେ ମସଗୁଲ ଥିଲାବେଳେ ମୋ ମା କାନ୍ଦୁଛି। କୋଉ ପୁଅ ବିଦେଶରୁ ଫେରିଲା ବେଳେ କୋଉ ମା କାନ୍ଦେ ଆଜ୍ଞା? ବିଦେଶରୁ ପୁଅ ଫେରୁଥିବ, ମା ଛାତିଟା କୁଣ୍ଢେ ମୋଟ ହେଇଯିବ, ମା ପାଦ ତଳେ ଲାଗିବନି, ଏ ଘରୁ ସେ ଘର, ସେ ଘରୁ ଏ ଘର, ରୋଷେଇ ଘରକୁ ଯାଇ 6 ଭଜା 9 ତିଅଣ କରୁଥିବ, ମୋ ପୁଅ ଆସିବ ଖାଇବ। ଆଜ୍ଞା ମା ହେଉଛି ସିଏ। ଭବ ସିନ୍ଧୁ ନଦୀ ପାର ହେବା ପାଇଁ ଦୁଇ ପଟେ ଅଛି ଦୁଇ ନା, ଦୁଇ ପଟେ
ଅଛି ଦୁଇ ନା।
ସଂସାର ସାଗରୁ ପାର ହେବା ପାଇଁ ଜଣେ ଭାରି ଜାତ ଜଣେ ମା,
ଜଣେ ଭାରି ଜାତ ଜଣେ ମା।
ଦୁଇ ଜଣ ନାରୀ, ଜଣେ ସ୍ତ୍ରୀ ଏବଂ ଜଣେ ମା। ମାର ସ୍ଥାନ କେବେ ସ୍ତ୍ରୀ ନେଇପାରିବ ନାହିଁ କି ସ୍ତ୍ରୀର ସ୍ଥାନ କେବେ ମା ନେଇପାରିବ ନାହିଁ। ଆଜ୍ଞା କୋଉଠୁ ଆସିଛନ୍ତି ବୁଲି ବୁଲିକି, ହଳ ବୁଲେଇକି, ଭୋକରେ ପେଟ ଜଳି ଯାଉଛି, ଗାଧେଇ ପାଧେଇ ଆସି ବସିଗଲେ। ଡାକିଲେ, ଆରେ ରୋଷେଇ ସରିଲାଣି ନା, ଖାଇବାକୁ ଗଣ୍ଡେ ଆଣିଲ? ସ୍ତ୍ରୀ ଦେଖୁଛି ଆଜ୍ଞା ଟିଭି, କହନା ପ୍ୟାର ହେ ଫିଲ୍ମ। ଡାକୁଛି, ହଁ ବା ରୁହ ଟିକେ, କାହିଁ ବ୍ୟସ୍ତ ହଉଛ, ଏ ଫିଲ୍ମଟା ଅଧା ହେଇଛି, ଟିକେ ସରିଯାଉ, କ'ଣ ପେଟ ପଡ଼ିଯାଉ ତମର, ଏମିତି ଖାଇବା ପାଇଁ ବ୍ୟସ୍ତ ହଉଛ? ଇଏ ହେଉଛି ସ୍ତ୍ରୀ। ମା ପେଟ ଉଣ୍ଡାଡ଼ିକି ଖାଇବାକୁ ଦିଏ, ମାଗିବାକୁ ପଡ଼େ ନା, ସେ ହେଉଛି ମା। ଆଜି କୈକେୟୀ ମା କାନ୍ଥ କୋଣରେ ବସିକିରି କାନ୍ଦୁଛନ୍ତି, ଭାବୁଛନ୍ତି ମୋ ରାମ ଫେରିଛି, ମୋତେ କ'ଣ ସତରେ ଆଉ ମା ବୋଲି ଡାକିବ? କାହିଁକି ଆଉ ବଞ୍ଚିବି? ଏ ଜୀବନରେ କି ସୁଖ ଅଛି, କି ଶ୍ରଦ୍ଧା ଅଛି? ନିଶ୍ଚିତ ଭାବରେ ଏ ବିଷ ଲଡ଼ୁଟା ଖାଇ ମୁଁ ଆତ୍ମହତ୍ୟା କରିବି ପଛେ ରାମ ପାଖରେ ଆଉ ଇଏ ନିର୍ଲଜ୍ଜ ମୁହଁକୁ ଦେଖେଇବି ନାହିଁ। ଦର୍ଶକ ବନ୍ଧୁ, ଦୃଷ୍ଟି ପଡ଼ିଯାଇଛି ପ୍ରଭୁ ରାମ ରଘୁନାଥଙ୍କର ମା କୈକେୟୀଙ୍କ ଉପରେ। ରଥରୁ ଡେଇଁ ପଡ଼ିଲେ, କହିଲେ ଏ ସାରଥୀ, ରଥ ସେଇଠି ରଖ, ମୋ ମାଆକୁ ମୁଁ ଆଗେ ଦେଖା କରିକି ଆସେ, ତାପରେ ମୁଁ ଅଯୋଧ୍ୟାକୁ ଯିବି। ଦୌଡ଼ି ଗଲେ ରାମ ରଘୁନାଥ। ଯେତେବେଳେ ଦୌଡ଼ି ଦୌଡ଼ି ଯାଉଛନ୍ତି ମାଆଙ୍କ ପାଖକୁ, ଯିବା ବାଟରେ ହଠାତ୍ ଝୁଣ୍ଟି ପଡ଼ିକିରି ରାମ ପଡ଼ିଗଲି, ପଡ଼ିଯାଇକିରି କହିଲେ ମା ଲୋ ପଡ଼ିଗଲି। ମା ବୋଲି ଯେତେବେଳେ କହିଦେଲେ ରାମ ରଘୁନାଥ, କହିକି ମା ନିଜକୁ ସମ୍ଭାଳି ପାରିଲେ ନାହିଁ, ଆଖିରୁ ଲୁହ ପୋଛି ଦେଇ ଦୌଡ଼ି ଆସିଲେ, ରାମ ରଘୁନାଥଙ୍କୁ କୁଣ୍ଢେଇ ପକେଇଲେ। କହିଲେ ରାମରେ, କ'ଣ ହେଲା ରେ ବାପ ତୋର, ପଡ଼ିଗଲୁ କାହିଁକି? ରାମ ରଘୁନାଥ କୈକେୟୀଙ୍କ ମୁହଁକୁ ଚାହିଁଛନ୍ତି, କୈକେୟୀ ରାମଙ୍କ ମୁହଁକୁ ଚାହିଁଛନ୍ତି। ମା ପୁଅଙ୍କର ଅପୂର୍ବ ମିଳନ। ଆଜି ରାମଙ୍କ ଆଖିରୁ ମଧ୍ୟ ଅବାରିତ ଅଶ୍ରୁଧାରା ଗଡ଼ି ପଡ଼ୁଛି। ରାମ କହୁଛନ୍ତି, ହେ ମା, କାହିଁକି କାନ୍ଦୁଛୁ? ତୋ ପୁଅ ପରା ବଣରୁ ଫେରିଲାଣି। ଯୋଉ ପୁଅ ବିଦେଶରୁ ଫେରିଲେ କୋଉ ମା କ'ଣ କାନ୍ଦେ? ମା କିଛି ଚାହେଁ ନା ଆଜ୍ଞା, ଧନ ଚାହେଁ ନା, ଟଙ୍କା ପଇସା ଚାହେଁ ନା, ସୁନା ରୂପା ଚାହେଁ ନା, ଗହଣା ଚାହେଁ ନା, ଶାଢ଼ୀ ପଠା ଚାହେଁ ନା, କେବଳ ଏତିକି ଚାହେଁ ପୁଅଟା ଦାଣ୍ଡରେ ଖେଳୁଥିବ, ମା ମା ବୋଲି ଡାକିକିରି ଆସିକି କୁଣ୍ଢେଇ ପକଉଥିବ, ବାସ୍ ସେତିକିରେ ମାର ହୃଦୟଟା ପୁରିଯାଏ, ମନଟା ପୁରିଯାଏ। ସେ ହେଉଛି ମା। କିଛି ଜୀବନରେ ଚାହେଁ ନା ମା, ପ୍ରତିଦାନରେ କେବଳ ଚାହେଁ ବାତ୍ସଲ୍ୟ ସ୍ନେହ ଏବଂ ମମତା। କାନ୍ଦି କାନ୍ଦି ରାମ କହିଲେ, ହେ ମା, ସେଦିନ ଆମ ଫୁଲ ବଗିଚାରେ ମୁଁ ଯେତେବେଳେ ଏଡ଼ିକିଟିଏ ହେଇଥିଲି, ଫୁଲ ବଗିଚାରେ ଫୁଲ ତୋଳୁଥିଲା ବେଳେ ମୋ ପାଦରେ ଯେତେବେଳେ କଣ୍ଟାଟେ ଫୁଟିଯାଏ, ତୁ ମୋତେ କୋଳରେ ବସେଇ ମୋ ପାଦରୁ ଖୁବ୍ ଧୀରେ ଧୀରେ କଣ୍ଟାଟି କାଢ଼ି ଦଉ। ଆଜିକି 14 ବର୍ଷ ହେଇଗଲା, ଏ ଭରତକୁ କଠଉଟା ମୁଁ ଦେଇ ଦେଇକିରି ଖାଲି ପାଦରେ ବଣରେ ବୁଲିଲା ବେଳେ ଦିନେ ମୋ ପାଦରେ କଣ୍ଟା ଫୁଟିଗଲା ଲୋ ମା। ଚମକି ପଡ଼ିଲେ କୈକେୟୀ, କହିଲେ ରାମରେ କଣ୍ଟା ଫୁଟିଗଲା, ଆଉ ତୁ କାଢ଼ିଦେଲୁନୁ? ରାମ କହିଲେ ହଁ ମା। ଲକ୍ଷ୍ମଣ କହୁଥିଲା ଦେଖା ଭାଇ ମୁଁ କାଢ଼ିଦେବି, ସୀତା ବି କହୁଥିଲା ପ୍ରଭୁ ଦେଖାନ୍ତୁ କଣ୍ଟାଟା ମୁଁ କାଢ଼ିଦେବି। ହେଲେ ମା ଲୋ, ମୋର ଭରସା ପାଇଲା ନାହିଁ ସେମାନଙ୍କ ଉପରେ, କାରଣ ସେ କଣ୍ଟା ମୋ ପାଦରେ ଏବେ ବି ମୁଁ ସାଇତିକି ରଖିଛି କେବଳ ତତେ ମନେ ପକେଇବା ପାଇଁ। ଯେତେବେଳେ ସେ କଣ୍ଟାର ଆଘାତ ମୁଁ ଅନୁଭବ କରେ, ସେତେବେଳେ ହେ ମା ତୋରି କଥା ମୋର ମନେ ପଡ଼େ। ତୁ ଭାବୁଛୁ ମୁଁ ତତେ ଭୁଲି ଯାଇଛି? ନାଇଁ ଲୋ ମା, ତୋ ଋଣ ମୁଁ କେବେ ଜୀବନରେ ସୁଝି ପାରିବିନି। ତା ତ ଜନନୀ ଉପକାର ସୁଝିବ କେବଳ କୁମର। ଦର୍ଶକ ବନ୍ଧୁ, ମା ପୁଅର ଅପୂର୍ବ ମିଳନ। କୈକେୟୀ ମା କହିଲେ ଧନରେ ମୋତେ ମନେ ରଖିଛୁ ସେଇଟା ବଡ଼ କଥା। ଚାଲ ଚାଲ ରାଜପ୍ରାସାଦ ଭିତରକୁ ଯିବା, ସମସ୍ତେ ଅପେକ୍ଷା କରିଥିବେ, ରାଜତିଳକ ହେବ, ଅଭିଷେକ ହେବ, ଶୀଘ୍ର ଚାଲ ଭିତରକୁ ଯିବା। ମା ପୁଅ ରଥରେ ବସି ଅଯୋଧ୍ୟାର ରାଜପ୍ରାସାଦ ଭିତରକୁ ଗଲେ। ରାଜତିଳକ ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ବସିଛନ୍ତି କୁଳଗୁରୁ ବଶିଷ୍ଠ, ବସିଛନ୍ତି ବିଶ୍ୱାମିତ୍ର, ବସିଛନ୍ତି ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତେ ବସିଛନ୍ତି। ସମସ୍ତେ ରାମଙ୍କର ଜୟଧ୍ୱନି କରିଛନ୍ତି ରାମଙ୍କ ଅପେକ୍ଷାରେ। ରାମ ଯାଇ ପହଞ୍ଚିଗଲେ। ଆରମ୍ଭ ହେଲା ଅଭିଷେକ ଉତ୍ସବ, ରାଜ୍ୟାଭିଷେକ ହେବ ରାମଙ୍କର। ବ୍ରାହ୍ମଣମାନେ ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଓମ ପବିତ୍ରୋ ପବିତ୍ର ବାହା ସର୍ବାବସ୍ଥାଙ୍ଗତୋପି ବାହା ଯସ୍ମରତ ପୁଣ୍ଡରୀକାକ୍ଷୋ ସବାଭ୍ୟନ୍ତର ଶୁଚି। ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ ହେଉଛି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ବରଣ୍ୟଂ ବରଦଂ ଶୁଭ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ଯେତେବେଳେ କୁଳଗୁରୁ ବଶିଷ୍ଠ ରାଜତିଳକ କରିବା ପାଇଁ ରାଜା ରାମଙ୍କ ନିକଟକୁ ଗଲେ, ଗର୍ଜି ଉଠିଲା ମନ୍ଥରା, କହିଲା ହୋ ବଶିଷ୍ଠ, ବନ୍ଦ କର ତମେ ଅଭିଷେକ, ଏ ଅଭିଷେକ ହେଇପାରିବ ନାହିଁ। ଚମକି ପଡ଼ିଲେ ବଶିଷ୍ଠ, ସଭାସଦ ବର୍ଗ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଇଏ ମନ୍ଥରା ପୁଣି କ'ଣ ଅଭିଷେକ ବନ୍ଦ କଲାଣି ରାମଙ୍କର? ବଶିଷ୍ଠ ପଚାରିଲେ, ହଇଲୋ ମନ୍ଥରା, କ'ଣ ପାଇଁ ତୁ ରାମଙ୍କର ଅଭିଷେକ ବନ୍ଦ କରୁଛୁ? କ'ଣ ତୋର ମନ ଆଶା ମେଣ୍ଟିନି? କୈକେୟୀ ମହାରାଣୀକୁ କୁମନ୍ତ୍ରଣା ଦେଇ 14 ବର୍ଷ ବଣକୁ ପଠେଇଲୁ ରାମଙ୍କୁ। ଏଇ ରାମଙ୍କ ପାଇଁ ଦଶରଥ ଭଳିଆ ରାଜା ଝୁରି ଝୁରିକି ମଲେ, ତଥାପି ତୋ ମନ ମେଣ୍ଟିନି। ଆଜି ପୁଣି ରାମଙ୍କର ରାଜ୍ୟାଭିଷେକକୁ ତୁ ବିରୋଧ କରୁଛୁ। କାଳ ସର୍ପିଣୀ ଏ ମନ୍ଥରା ପାଇଁ ଏମନ୍ତ ହେଲା, ସ୍ୱାମୀ ପୁତ୍ର ରାଜ୍ୟ ଘାତିନୀ କେଉଁ ଯଶ ପାଇଲା।
ଶ୍ରୀରାମ ଜୟ ରାମ ରାମ ଜୟ ରାମ ଶ୍ରୀରାମ ରାମ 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 ଜୟ ଶ୍ରୀରାମ।
ଜୟ ହୋ। କୋଟି କୋଟି ରତ୍ନ ସମାନ ରାମ ବଣକୁ ଗଲେ, ଦଶରଥ ପରି ରାଜନ ଇହ ଧାମ ତେଜିଲେ।
ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ ଶ୍ରୀରାମ ରାମ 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 ଜୟ ଶ୍ରୀରାମ।
କୁଳଗୁରୁ ବଶିଷ୍ଠ କହିଲେ ହଇଲୋ ମନ୍ଥରା, ତୁ ଗୋଟେ କାଳ ସର୍ପିଣୀ, ତୋ ଭଳିଆ କାଳ ସର୍ପିଣୀ କାଳ ନାଗୁଣୀ ଉପରେ କେବେ ବି ଭରସା କରାଯାଇ ନପାରେ। ତୋରି ପାଇଁ, ତୋରି କୁମନ୍ତ୍ରଣା ପାଇଁ ମହାରାଣୀ କୈକେୟୀ ରାମ ଭଳିଆ ପୁଅକୁ ବଣକୁ ପଠେଇଲେ 14 ବର୍ଷ ପାଇଁ। ଆଉ ଦଶରଥ ଭଳିଆ ରାଜା ପୁଅକୁ ଝୁରି ଝୁରି ରାମ ରାମ କହି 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 ପ୍ରାଣତ୍ୟାଗ କଲେ, ତଥାପି ତୋର ମନ ମେଣ୍ଟିନି। ଆଜି ପୁଣି ରାମଙ୍କର ରାଜ୍ୟାଭିଷେକ ହେଲା ବେଳେ ତୁ ଆସି ଏଠି ପୁଣି ତାକୁ ବିରୋଧ କରୁଛୁ। ଚୁପ୍ ରହ, ଆଉ ବିଶୃଙ୍ଖଳା ସୃଷ୍ଟି କରନା। ମନ୍ଥରା କହିଲା ଭଲ ହଇ ହୋ ବଶିଷ୍ଠେ, କ'ଣ କହିଲ? ମୋ ପାଇଁ ରାମ ବଣକୁ ଯାଇଥିଲେ, ମୁଁ କୈକେୟୀଙ୍କୁ କୁମନ୍ତ୍ରଣା ଦେଇ ରାମକୁ ବଣକୁ ପଠେଇଥିଲି। ଭଲ କଥା କହୁଛ, କାଉ ଖାଇବ ପଣସ ବଗ ମୁଣ୍ଡରେ ଅଠା। ଆଜ୍ଞା ଗୋଟେ ଗାଉଁଲି କଥା ଅଛି ଆମର ଆଜ୍ଞା, କ'ଣ ନା ଚୋର ଚୋରି କରେ, ସମୟ ସମୟରେ ସାଧୁ କିନ୍ତୁ ଦଣ୍ଡ ପାଏ। ଗୋଟେ ଛୋଟିଆ କଥା। ଇଏ ଖଳ କରଇ ମନ୍ଦ କରମ ଯେବେ, ଫଳ ଫଳଇ ସାଧୁ ଜନଟି ତେବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
କାଉ ମଲା ସାରସ, ଜଳଧି ବନ୍ଧା ହେଲା ଚୋର ରାକ୍ଷସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନେ ଗୋଟିଏ ଗଛ ମୂଳେ ଗୋଟିଏ ଶିକାରୀଟିଏ ବସିଛି, କାନ୍ଧରେ ଧନୁଶର ପକେଇଛି, ଟିକେ ଥକା ମେଣ୍ଟେଇବା ପାଇଁ ଗଛ ମୂଳେ ବସିଛି। ଠିକ୍ ଏହି ସମୟରେ ଗଛ ଡାଳରେ ବସିଥିଲା ଗୋଟିଏ କାଉ। ମଳତ୍ୟାଗ କରିବା ହେଲା କାଉର ପ୍ରକୃତି। କାଉଟା ମଳତ୍ୟାଗ କରିକି ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଗଲା ଏବଂ ଠିକ୍ ସେହି ସମୟରେ ଗୋଟେ ହଂସ ଆସି ତା ଜାଗାରେ ବସି ପଡ଼ିଲା। ଇଏ ମଳଟା ଯେତେବେଳେ ଶିକାରୀ ମୁଣ୍ଡ ଉପରେ ପଡ଼ିଗଲା, ଉପରକୁ ଚାହିଁଲା ଶିକାରୀ, ଆରେ କିଏ ରେ ମୂର୍ଖ, ତୁ ମଳତ୍ୟାଗ କରୁଛୁ ମୋ ଉପରେ? ଦେଖିଲା ହଂସଟା ବସିଛି। ତେଣୁ କାନ୍ଧରୁ ଧନୁଶର ବାହାର କଲା, ଏକା ସରକେ ହଂସକୁ ମାରିଲା। ମଳତ୍ୟାଗ କଲା କାଉ, ଦୁଷ୍ଟବୁଦ୍ଧି କାଉ କଲା, କିନ୍ତୁ ହଂସଟା ବିଚରା ସାଧୁ ମରିଗଲା। ତେଣୁ ମନ୍ଥରା କହୁଛି, ହେ ବଶିଷ୍ଠ, ତମେ ଦୋଷ କରିବ ଆଉ ଦୋଷ ଆମକୁ ଦବ? ବଶିଷ୍ଠ ଚମକି ପଡ଼ିଲେ, କହିଲେ, ହଇଲୋ ମନ୍ଥରା, ରାମ ବନବାସ ପାଇଁ ମୁଁ ଦାୟୀ? ତୁ ଏମିତି କ'ଣ କହୁଛୁ? କ'ଣ ପ୍ରମାଣ ତୋ ନିକଟରେ ଅଛି? ମନ୍ଥରା କହିଲା, ଅଛି ନା, ପ୍ରମାଣ ନଥାଇକି କ'ଣ ମୁଁ କହୁଛି? ମନେ ପକାଅ 14 ବର୍ଷ ତଳର କଥା। ହେ ବଶିଷ୍ଠ, ସେଦିନ ଦଶରଥ ମହାରାଜା ଶନିଙ୍କ ସହିତ ଯୁଦ୍ଧ କରିବାକୁ ଗଲାବେଳେ ଶନିଙ୍କର ବକ୍ର ଦୃଷ୍ଟିରେ ତାଙ୍କ ରଥଟା ଯେତେବେଳେ ହୁ ହୁ ହେଇକି ଜଳି ଯାଉଥିଲା, ଜଟାୟୁ ମହାରାଜ ପକ୍ଷ ବିସ୍ତାର କରି ଦଶରଥ ମହାରାଜଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଦଶରଥ ମହାରାଜ ଜଟାୟୁକୁ କଥା ଦେଇଥିଲେ, ହେ ଜଟାୟୁ, ମୋର ପ୍ରଥମ ସନ୍ତାନ, ମୋର ପ୍ରଥମ ପୁତ୍ର ସନ୍ତାନକୁ ମୁଁ ତୁମକୁ ଦାନ କରିବି। ଏ ହେଉଛି ରଘୁବଂଶର ପରମ୍ପରା, କଥା ଦେଇ କଥା ରଖିବା। ଯେତେବେଳେ ସମୟ ଆସିଲା, ଯେତେବେଳେ ରାମ ରଘୁନାଥ ଜନ୍ମ ହେଲେ, ରାମ ଜନ୍ମ ଖବର ପାଇ ଜଟାୟୁ ଆସିଥିଲା ପୁଅ ମାଗିବା ପାଇଁ। ହେ ବଶିଷ୍ଠ, ସେଦିନର କଥା ମନେ ପଡ଼ୁଛି? ସେତେବେଳକୁ ବଶିଷ୍ଠଙ୍କର ମନ ଅକଲ ଗୁଣୁ ହେଇଗଲାଣି ଆଜ୍ଞା। ବଶିଷ୍ଠ ମୁହଁ ତଳକୁ କରିକି ବସିଲେଣି। ଏ ମନ୍ଥରା ଜାଣିଛି ସବୁ କଥା। ମନ୍ଥରା କହିଲା, ହେ ବଶିଷ୍ଠ, ଯେତେବେଳେ ଜଟାୟୁ ଆସିକି ପୁଅ ମାଗିଲା ଦଶରଥଙ୍କ ନିକଟରେ, ଦଶରଥ ହେଉଛନ୍ତି ପବିତ୍ର ରଘୁବଂଶର ଦାୟାଦ। ରଘୁବଂଶର ପରମ୍ପରା କ'ଣ କହେ ଆଜ୍ଞା? ରଘୁକୁଲ ରୀତି, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିଂହାସନରେ ବସିଛନ୍ତି ରଘୁକୁଲ ରାଜା ଦଶରଥ। କ'ଣ କରିବେ? ଜଟାୟୁକୁ କଥା ଦେଇଛନ୍ତି, ପୁଅ ରାମକୁ ଦେଇଦେବେ ନା ମନା କରିବେ? ନା ଜଟାୟୁ, ମୁଁ ପୁଅ ଦେବିନି। ମନା କଲେ ରଘୁବଂଶରେ କଳଙ୍କ ଲାଗିବ, ଆଉ ଦେଇଦେଲେ ରାମ ଭଳିଆ ପୁଅକୁ ହରେଇବେ। କିଂ କର୍ତ୍ତବ୍ୟ ବିମୂଢ଼ ହେଇ ରାଜା ଦଶରଥ ଯେତେବେଳେ ନୀରବ ହେଇକି ସିଂହାସନରେ ବସିଥିଲେ, ସେଇଠି ବଶିଷ୍ଠ କ'ଣ କଲେ? ଦେଖିଲେ ଦଶରଥ କିଛି କହିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ପଡ଼ିଗଲେଣି। ରାମକୁ ଦେଲେ ଭୁଲ, ନଦେଲେ ମଧ୍ୟ ଭୁଲ। ତେଣୁ ମନ ମଧ୍ୟରେ ଗୋଟେ ଚତୁର ଉପାୟ ଚିନ୍ତା କଲେ। ହେ ଜଟାୟୁ, ତମକୁ କଥା ଦେଇଥିଲେ ଦଶରଥ, ରାମ କ'ଣ ଦଶରଥଙ୍କ ପୁଅ? ନା, ରାମ ଦଶରଥଙ୍କ ଔରସ ଜନ୍ମିତ ସନ୍ତାନ ନୁହେଁ। ରାମ ହେଉଛନ୍ତି କୌଶଲ୍ୟାଙ୍କ ଗର୍ଭସ୍ଥ ସନ୍ତାନ। କୌଶଲ୍ୟା ମା ଚରୁ ଅନ୍ନ ଖାଇବା ଦ୍ୱାରା ରାମକୁ ଜନ୍ମ ଦେଇଥିଲେ। ତେଣୁ ସେ କୌଶଲ୍ୟାଙ୍କ ପୁଅ। କୌଶଲ୍ୟାଙ୍କ ପୁଅକୁ ତୁ କାହିଁକି ନେବୁ? ବା କୌଶଲ୍ୟାଙ୍କ ପୁଅକୁ ଦଶରଥ ତତେ କାହିଁକି ଦେବେ? ତେଣୁ ଦଶରଥଙ୍କର ଯେତେବେଳେ ଔରସ ଜନ୍ମିତ ପୁତ୍ର ଜାତ ହେବ, ସେତେବେଳେ ତୁ ଆସିବୁ, ଦଶରଥଙ୍କ ପୁଅ ନେବୁ। ଜଟାୟୁ ବୁଝିପାରିଲା, କହିଲା, ହୋ ବଶିଷ୍ଠେ, ତମେ ଏଡ଼େ ଚତୁର, ଚକ୍ରାନ୍ତ କରି ଆଜି ମୋତେ ମୋ ନ୍ୟାଯ୍ୟ ଅଧିକାରରୁ ତମେ ବଞ୍ଚିତ କରୁଛ। ଠିକ୍ ଅଛି ବଶିଷ୍ଠେ, ମୁଁ ଫେରି ଯାଉଛି, କିନ୍ତୁ ମନେ ରଖ। ଜଟାୟୁ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ପକେଇଲା, କହିଲା, ହୋ ବଶିଷ୍ଠେ, ମୁଁ ଆଜି କଥା ଦେଇ ଯାଉଛି, ଏ ରାମ ଦିନେ ନା ଦିନେ ନିଶ୍ଚିତ ବଣକୁ ଯିବେ ଏବଂ ମୋତେ ପିତୃତ୍ୱର ଅଧିକାର ଦେବେ। ଦର୍ଶକ ବନ୍ଧୁ, ସମୟର ଚକ୍ର ଚାଲିଛି। ସମୟକ୍ରମେ ଲଙ୍କପତି ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ନେଇଯାଉଥିଲା, ସେତେବେଳେ ସୀତାଙ୍କ ଡାକ ଶୁଣି ଜଟାୟୁ ମହାରାଜ ଲଙ୍କପତି ରାବଣ ସହିତ ଯୁଦ୍ଧ କରିଥିଲେ ଏବଂ ରାବଣର ଚନ୍ଦ୍ରହାସ ଖଡ଼ଗରେ ଜଟାୟୁର ପକ୍ଷ ଛେଦନ ହେଇ ଯେତେବେଳେ ଜଟାୟୁ ଭୂମି ଉପରେ ଲୋଟି ଯାଇଥିଲା, ହା ରାମ ହା ରାମ ବୋଲି ଡାକିଥିଲା ଜଟାୟୁ। କାନରେ ପଡ଼ିଗଲା ରାମଙ୍କର ଏ ଡାକଟା। ରାମ ଦୌଡ଼ିଗଲେ, ଜଟାୟୁକୁ କୋଳେଇ ନେଲେ। ଜଟାୟୁ ଦେଖିଲା, ହେ ରାମ, ତମେ ଆସିଛ, ଆସିଛ ରାମ, ମୁଁ ମୋ ପିତୃତ୍ୱର ଅଧିକାର ପାଇଗଲି, ମୋତେ ବାପା ବୋଲି ତୋର ତମେ ଡାକିଦିଅ, ବାସ୍ ସେତିକିରେ ମୋର ମନ ପୁରିଯିବ, ମୋର ଆତ୍ମା ଶାନ୍ତି ହେଇଯିବ। ଏବଂ ରାମ ସେଦିନ ପିତୃତ୍ୱର ଅଧିକାର ଦେଇ ଜଟାୟୁଙ୍କୁ ବାପା ବୋଲି ସମ୍ବୋଧନ କରିଥିଲେ। ଅତଏବ ଦର୍ଶକ ବନ୍ଧୁ, ରାମଙ୍କର ବନବାସ ପାଇଁ ଆମମାନଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କେହି କେହି କୁହନ୍ତି ରାମ ବନବାସ ପାଇଁ କୈକେୟୀ ମହାରାଣୀ ଦାୟୀ, କେହି କେହି କୁହନ୍ତି ରାମ ବନବାସ ପାଇଁ ଏ ମନ୍ଥରା ଦାୟୀ, କେହି କେହି ମଧ୍ୟ କୁହନ୍ତି ରାମ ବନବାସ ପାଇଁ ସ୍ୱୟଂ ରାଜା ଦଶରଥ ମଧ୍ୟ ଦାୟୀ। ଏବେ ତ ଆମେ ଆଲୋଚନା କଲେ ରାମ ବନବାସ ପାଇଁ କୁଳଗୁରୁ ବଶିଷ୍ଠ ମଧ୍ୟ ଦାୟୀ। କିନ୍ତୁ ସତରେ କ'ଣ ଏମାନେ ଦାୟୀ? ନା ଆଜ୍ଞା, ଅଦୃଷ୍ଟର ଇଚ୍ଛାରେ ସବୁକିଛି ପରିଚାଳିତ ହୁଏ। ଭଗବାନ କହିନାହାନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁକିଛି ସେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଥାଏ। ସେ ମହାପ୍ରଭୁ ନିଜେ ତ ସ୍ୱୟଂ ରାମ ବ୍ରହ୍ମ, ତେଣୁ ସେ ତ ନିଜେ ହିଁ ଯାଇଥିଲେ ବଣକୁ। ତେଣୁ ଏହା କାହା ଇଚ୍ଛାରେ ହୁଏ ଏକଥା ନୁହେଁ, ସବୁ ତାଙ୍କରି ଇଚ୍ଛାରେ ହେଉଛି, ତାଙ୍କରି ଇଚ୍ଛାରେ ରାମ ବଣକୁ ଯାଇଥିଲେ। ଦର୍ଶକ ବନ୍ଧୁ, ଏ ପୁରାଣ ପୃଷ୍ଠାର ଏ ପ୍ରସଙ୍ଗ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ସମୟର ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ପୁରାଣ ପୃଷ୍ଠାରୁ ଆଉ ଏକ ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ନିକଟକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।